ମୁଁ ଯେଉଁ କବିତାଟି ଶୀର୍ଷକ ଆଣିଛି, ତାହା ହେଉଛି ଯେଉଁ ସମୟ। ମୋର କବିତାଟିର ଶୀର୍ଷକ ହେଉଛି ଗଣ ବିବାହ। ଏହି ପରମ୍ପରା ସବୁଠୁ ନିଆରା ଅର୍ଥନୈତିକ ସଙ୍କଟ ପାଇଁ, ଏହି ପରମ୍ପରା ସବୁଠୁ ନିଆରା ଅର୍ଥନୈତିକ ସଙ୍କଟ ପାଇଁ, ବୈଦିକ ରୀତିରେ ଶୁଭ ପରିଣୟ, ବୈଦିକ ରୀତିରେ ଶୁଭ ପରିଣୟ ଦୁଇଟି ମନକୁ ନେଇ। ଏହି ଗଣ ବିବାହ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ରହିଛି ଅନେକ ସହାୟତା। ବିବାହ ବେଦୀରେ ନବଦମ୍ପତିଙ୍କ ହୃଦୟରେ ଥାଏ ମଧୁରତା। ନାନା ପ୍ରକାରର କ୍ଲବ ପକ୍ଷରୁ ସୂଚନା ଗୋଟିଏ ନୂଆ, ନାନା ପ୍ରକାରର କ୍ଲବ ପକ୍ଷରୁ ସୂଚନା ଗୋଟିଏ ନୂଆ। ଆଗାମୀ ଦିନରେ ଏ ସାମାଜିକ କାର୍ଯ୍ୟ ମଣ୍ଡପ କି ମନ୍ଦିରରେ ଓଁ ସ୍ୱାହା, ମଣ୍ଡପ କି ମନ୍ଦିରରେ ଓଁ ସ୍ୱାହା। ଦୁଇ ଯୋଡ଼ା ବରକନ୍ୟା ବେଦୀ ପରେ ବସି, ଦୁଇ ଯୋଡ଼ା ବରକନ୍ୟା ବେଦୀ ପରେ ବସି, ବିବାହର ବନ୍ଧନରେ ହେଉଥାନ୍ତି ଖୁସି, ବିବାହର ବନ୍ଧନରେ ହେଉଥାନ୍ତି ଖୁସି। ଓଡ଼ିଆ କନ୍ୟାକୁ ଗୁଜୁରାଟୀ ବର, ଓଡ଼ିଆ କନ୍ୟାକୁ ଗୁଜୁରାଟୀ ବର, ଯାହା ପାଇଁ ଯିଏ ଅଛି, ଯୋଡ଼ି କରି ସବୁ ଏକାଠି କରନ୍ତି ଗୋଟିଏ ଦମ୍ପତି ବାଛି, ଯୋଡ଼ି କରି ସବୁ ଏକାଠି କରନ୍ତି ଗୋଟିଏ ଦମ୍ପତି ବାଛି। ଭୁବନେଶ୍ୱରର ରାମ ମନ୍ଦିରରେ, ଭୁବନେଶ୍ୱରର ରାମ ମନ୍ଦିରରେ ଏହି ବିବାହ ଉତ୍ସବ ହେଉଛି। ଏହି କଥା ଏବେ ଟିଭି ମାଗାଜିନ୍ ସବୁଠି ପ୍ରସାର ପାଉଛି। ଭୁବନେଶ୍ୱରର ରାମ ମନ୍ଦିରରେ ଏହି ବିବାହ ଉତ୍ସବ ହେଉଛି। ଏହି କଥା ଏବେ ଟିଭି ମାଗାଜିନ୍ ସବୁଠି ପ୍ରସାର ପାଉଛି। ଆଜିକାଲି ବେଶୀ ପ୍ରକାଶ ପାଉଛି ଏ ଗଣ ବିବାହର ବାର୍ତ୍ତା, ଆଜିକାଲି ବେଶୀ ପ୍ରକାଶ ପାଉଛି ଏ ଗଣ ବିବାହର ବାର୍ତ୍ତା। ମନ୍ଦିର ହେଉ କି ମଣ୍ଡପ ହେଉ, ସବୁଠି ଚାଲେ ଏ ପ୍ରଥା, ସବୁଠି ଚାଲେ ଏ ଗଣ ବିବାହର ପ୍ରଥା। ଧନ୍ୟବାଦ।